ଚାଲ, ଆମେ ବି ସେଲ୍ଫି ଉଠେଇଦେବା। ଚାଲ ଚାଲ ଚାଲ, ଜଲ୍ଦି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂତନ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା ଏତିକି, ସମସ୍ତେ ଭଲରେ ଥାଆନ୍ତୁ ଆଉ ସମସ୍ତେ ଭଲରେ ରଖନ୍ତୁ ଭଗବାନ। ଆଉ କାଲି ତ ଆମେ ଆସିଲେ ପୁରୀ, ତାପରେ ବୁଲାବୁଲି ଟିକେ କଲେ, ତାପରେ ରାତିରେ ତ ସି ବିଚ୍ ବି ଯାଇଥିଲୁ। ଆକ୍ଚୁଆଲି ସି ବିଚ୍ରେ ବହୁତ ଲୋକ ଥିଲେ, କ୍ରାଉଡ଼୍ ଥିଲା, ସେ ପାଇଁ ଆଉ ଭିଡ଼ିଓ ତ କରିପାରିଲିନି। ସେ ପାଇଁ ଆଜି ଆମେ ସକାଳୁ ଗାଧେଇକିନା ପୁରା ଫ୍ରେଶ୍ ଫ୍ରେଶ୍ ହେଇକିନା ବାହାରିଲୁ ନା, ଏବେ ଯିବା ମନ୍ଦିର ଦର୍ଶନ କରିବା। ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଯିବା ଟିକେ ସି ବିଚ୍ ବୁଲିବା, ତାପରେ ସବୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଟିକେ ଦେଖ, ଲାଗି ରୁହନ୍ତୁ। ଆଉ କାଲି ଯେଉଁ ବନ୍ଦ ଥିଲା, ତା ସେଇଠି ପୁଣି ଷ୍ଟାର୍ଟ କରିବା। ଆମେ ଏଇନା ଏବେ ଶ୍ରୀ ସେତୁ ଦେଇକିନା ଯିବା।
ଦେଖନ୍ତୁ, ଆମର ଶ୍ରୀ ସେତୁର ମେନ୍ ଗେଟ୍ଟା। ଆମେ ଶ୍ରୀ ସେତୁ ଯାଇନାହାନ୍ତି, ସେତୁ ପୂର୍ବରୁ ଆମର ମେନ୍ ଗେଟ୍ଟା ଅଛି। ଏବେ ଆମେ ମେନ୍ ଗେଟ୍ ପାର ହେଇସାରିଲା ପରେ ଶ୍ରୀ ସେତୁରେ ଯିବା।
ଆମେ ଏବେ ଶ୍ରୀ ସେତୁରେ ଉଠିଲେ। ଶ୍ରୀ ସେତୁ ଯିବା, ଗାଡ଼ି ପାର୍କ କରିବା। ଗାଡ଼ି ପାର୍କ କଲା, ଆମେ ଯିବା ମନ୍ଦିର ଦେଖିବା। ଦେଖେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ବନା ହେଇଛି, ପାର୍କିଂ ସୁବିଧା କରାହେଇଛି, ଦେଖ କେତେ ସୁନ୍ଦର ଭାବରେ। ସେଇଟା ଏଣ୍ଟ୍ରି।
ଆମେ ପୁଣି ତଳ ମହଲାକୁ ଯିବା ନା?
ହଁ, ତଳ।
ଥରେ ଉପରଟା ହେଇନଥିଲା, ଗାଡ଼ିଟା କାଳେ ତଳକୁ।
ନାଇଁ, ଏଇଟା ବଢ଼ିଆ କରିଛି ପାର୍କିଂ ସୁବିଧା।
ଉଠିବ ନା?
ଆମେ ଏଇଟା 50 ଟଙ୍କା ଆମେ ଦେଲୁ ପାର୍କିଂରେ, ଆଉ ପାର୍କିଂ ରଖିବା ପାଇଁ 50 ଟଙ୍କା ଦେଲୁ, ଟିକେଟ୍ କାଟିଲୁ। ଟିକେଟ୍ ଖେଳିଲୁ ଟିକେଟ୍। ଗାଡ଼ି ଆମର ପାର୍କ ହେଇଗଲା, ଏବେ ଯିବା। ସବୁ ଦେଖୁଥିବେ, ଯେଉଁ ରେଡ଼୍ ଲାଇଟ୍ଟା ସବୁ ସେନ୍ସର ଲାଗିଛି। ଆଉ କ'ଣ କହିଲେ, ମାନେ ଗାଡ଼ି ଫାଡ଼ି କ'ଣ ନିଆଁ ଫିଆଁ ଲାଗିଗଲେ ସେ ସେନ୍ସର ସାଇରନ୍ ବାଜିବ। ଆଉ ସେ ସବୁ ରେଡ଼୍ ଲାଇଟ୍ର ଆଉ ସବୁ। ଆଉ ଆମର ମାଡ଼ି ଆସ, ମାଡ଼ି ଆସ। ଦେଖନ୍ତୁ, ସବୁ ଫ୍ରିରେ ଆମର ମନ୍ଦିରଟା, ଶ୍ରୀମନ୍ଦିରକୁ ଯିବା ପାଇଁ ପୁରା ଫ୍ରିରେ ଗାଡ଼ି ସବୁ ବ୍ୟାଟେରୀ ଗାଡ଼ି କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସମସ୍ତେ ଯାଇପାରିବେ। ସବୁ ମୂର୍ତ୍ତି ବନା ହେଇଛି। ବାହାରିଲୁ ଏବେ ପୁରୀ ମନ୍ଦିର। ଫାଇନାଲି ଏଇ ଗାଡ଼ିରେ ଆମେ ଆଇଲୁ। ଏଇଟା ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଅଫ୍ ସର୍ଭିସ୍ ସମସ୍ତଙ୍କ ପାଇଁ।
ଏଠି ସମସ୍ତ ଭକ୍ତମାନଙ୍କ ପାଇଁ ବିନା ପଇସାରେ ଆପଣଙ୍କର ମୋବାଇଲ ଆଉ ଜୋତାର ଷ୍ଟାଣ୍ଡ କରାହେଇଛି। ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି।
ମନ୍ଦିର ୱାଓ, କେତେ ସୁନ୍ଦର। ଦର୍ଶନ କନା ଯାଇଲୁ। ଆପଣମାନଙ୍କୁ ଦେଖେଇବି ଏଇନା। ଦେଖନ୍ତୁ ମନ୍ଦିରର କେମିତି ବାନା ଚେଞ୍ଜ ହେଉଛି ଏବେ। ଦେଖନ୍ତୁ ବାନା ଚେଞ୍ଜ ହେବାର ଦୃଶ୍ୟ, କେମିତି ସେବାୟତ ମାନେ ଯାଇକି ବାନା ଚେଞ୍ଜ କରୁଛନ୍ତି, ଦେଖିପାରୁଥିବେ। ଆମ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଅଛୁ। ତା ଦେଖିବେ, ଦକ୍ଷିଣ ପାର୍ଶ୍ୱରେ ପାର୍କ, ଛୋଟ ପାର୍କ ଅଛି।
ଦେଖିବା ଭକ୍ତମାନେ କେମିତି ବସିକି ଏଇଟା ଆମର ଅଭଡ଼ା ଖାଉଛନ୍ତି ଆଉ ପ୍ରଭୁଙ୍କ ମହାପ୍ରସାଦ। ଆଉ ଆମର ଏଠି ଆମର ମନ୍ଦିରର ଉତ୍ତର ପାର୍ଶ୍ୱରେ ଆମେ ଅଛୁ।
ଉତ୍ତର ପାର୍ଶ୍ୱ। ଦେଖିପାରୁଥିବେ କେତେ ଲୋକ ଭିଡ଼ ପ୍ରବଳ। ମାନେ ଆଜି ନ୍ୟୁ ଇୟର୍ ପାଇଁ ଫାଷ୍ଟ ତ, 1 ତାରିଖ ନ୍ୟୁ ଇୟର୍ ପାଇଁ ବହୁତ ଲୋକ। ମାନେ ଏମିତି ଛଅଟା ହେଇଛି, ଛଅଟା ସ୍ଲାବ୍ ହେଇଛି। ପାଣି ବି ସୁବିଧା ଅଛି, ପିଇବା ପାଣି ବି ସୁବିଧା। ଦେଖିଦେ, ପିଇବା ପାଣି ସୁବିଧା ବି ଅଛି। ଏଇଭଳିଆ ଭାଇ ସେଟ୍ ପୁରା ଛଅଟା ସେଟ୍ ଦେଲା ପାର ହେଇନା ହେଲେ ତାର ମନ୍ଦିର ପାଖ ଗଲେ। ଆମ୍ବୁଲାନ୍ସ ବି ଅଛି, ଆମ୍ବୁଲାନ୍ସର ବ୍ୟବସ୍ଥା ବି ଅଛି, ଫାୟାର ଷ୍ଟେସନ ବାଲା ବ୍ୟବସ୍ଥା।
ଦେଖିବାକୁ କେତେ ଲୋକ ଆସିଛନ୍ତି ମାନେ ଦର୍ଶନ କରିବା ପାଇଁ ନୂଆ ନ୍ୟୁ ଇୟର୍ରେ। ମାନେ ଏତେ ଲୋକ ଯେ ମାନେ ଠିଆ ହେବା ପାଇଁ ହିଁ ଜାଗା ନାହିଁ ଆକ୍ଚୁଆଲି।
ମାନେ ଦେଖନ୍ତୁ କେମିତି ମନ୍ଦିର ବି ସଜା ହେଇଛି, ପୁରା ସୁନ୍ଦର ଭାବରେ କେମିତି ଫୁଲରେ ସଜା ହେଇଛି। ଆଉ ଚାଲନ୍ତୁ ଯିବା ମନ୍ଦିର ସାମ୍ନା ପାଖକୁ, ସିଂହଦ୍ୱାର ମୁହଁ ପାଖକୁ ଆମେ ଦେଖିବା କେମିତି ଦେଖାଯାଉଛି ମନ୍ଦିର। ଆସନ୍ତୁ, ଏବେ ଆପଣମାନଙ୍କୁ ଦେଖେଇବି ମନ୍ଦିରର ସିଂହଦ୍ୱାର କେମିତି ଦେଖାଯାଉଛି। ଦେଖନ୍ତୁ କେମିତି ଫୁଲରେ ସଜା ହେଇଛି, କେତେ ସୁନ୍ଦର ଲାଗୁଛି ମନ୍ଦିରଟି। ଆଉ ତାପରେ ଆମର ମନ୍ଦିରକୁ ତ ଆଲାଉ ନାହିଁ ମୋବାଇଲ, ସେ ପାଇଁ ଟିକେ ବାରିକେଡ଼ କରାହେଇଛି। ବାରିକେଡ଼ ବାହାରୁ ଆମେ ଫଟୋ ଆପଣଙ୍କୁ ଦେଖାଉଛି, ଜୁମ୍ କରନା ଦେଖନ୍ତୁ, ପାଖରୁ ଦେଖୁଛି, ପୁରା ସୁନ୍ଦର ଲାଗୁଛି ମନ୍ଦିର କେମିତି। ମନ୍ଦିର ସାମ୍ନାରେ ଆମର କେମିତି ଦେଖନ୍ତୁ, ବଜରଙ୍ଗବାଲିଙ୍କର ବେଶରେ କେମିତି ଜଣେ ଭକ୍ତ କେମିତି ଡ୍ୟାନ୍ସ କରୁଛନ୍ତି ଖୁସିରେ, ବଜରଙ୍ଗବାଲି ବାହାରିକି କେମିତି ସୁନ୍ଦର ଲାଗୁଛି।
ଏବେ ଦର୍ଶନ କରିସାରିଲେ ଆଉ ଏବେ ବାହାରିଲା ଆମ ଗାଡ଼ିରେ ଯାଉଛୁ ଏବେ କହିକିନା। ଆମେ ବ୍ୟାଟେରୀ ଗାଡ଼ିରେ ଏବେ ଯାଉଛୁ କହିକିନା। ସଚିନ ଭାଇ ସମସ୍ତେ ଯାଇସାରିଲୁ, ଆମେ ଯାଉଛୁ। ଆଉ ଆମେ ମନ୍ଦିର ଦର୍ଶନ କରିସାରିଲୁ। ମନ୍ଦିର ତ ବହୁତ ରସ୍ ଆଜି ନୂଆ ବର୍ଷ ପାଇଁ। ହେଲେ ଆମେ 9ଟା ବେଳେ ଯାଇଥିଲୁ, ଏବେ 3ଟା ବାଜିଗଲାଣି। ଦର୍ଶନ କଲା ସାମ୍ନା ଆମେ ଆଇଲୁ। ଏବେ ଆମେ ଶ୍ରୀ ସେତୁ ଦେଇକିନା ଯିବା। ଚାଲ, ଆମ ଘରକୁ ବାହାରିଲୁ। ଶ୍ରୀ ସେତୁ ଦେଖିବେ ଆପଣଙ୍କୁ। ଆଉ ପାର୍କିଂ ଆମ ଗାଡ଼ି ହେଇଥିଲା। ଆମର ଏଇଟା ଗାଡ଼ି ପାର୍କିଂ ହେଇଥିଲା। ଆଉ ଆମେ ଏଇନା ଯିବା ଶ୍ରୀ ସେତୁ ଦେଇକିନା। ବାହାରିଲୁ ଆମେ ଘରକୁ। ମନ୍ଦିର ଦର୍ଶନ କଲୁ। ଆଉ କାଲି ଆଜି ମନ୍ଦିର ବହୁତ ଭିଡ଼ ଥିଲା, ଆଜି ନୂଆ ବର୍ଷ ପାଇଁ ବହୁତ ଭିଡ଼ ଥିଲା। ତାପରେ ଆମେ 8ଟାରୁ ଯାଇକି 3ଟା ବେଳେ ଆମେ ଆସିଲୁ। ଦେଖନ୍ତୁ କେତେ ଲୋକ, ମାନେ ଦେଖନ୍ତୁ କେତେ ଗାଡ଼ି ଲାଗିଛି ଭାଇ, ପାର୍କିଂ କରିବା ପାଇଁ କେତେ ଗାଡ଼ି ଲାଗିଛି। ପିପିଲି ଟିକେ ଦେଖିବା ସେଲ୍ଫି ପଏଣ୍ଟ ହେଲା, ଫେମସ୍ ସେଲ୍ଫି ପଏଣ୍ଟ ପିପିଲିର, ଯେଉଁ ଚାନ୍ଦୁଆ ଫେମସ୍ ନା ଆମର ପିପିଲି ଓଡ଼ିଶାର। ଚାଲ ଦେଖିବା ସେଲ୍ଫି ପଏଣ୍ଟ ପିପିଲିର କେମିତି କ'ଣ। ଦେଖ କେତେ ଲୋକ ଫଟୋ ଉଠୁଛି, ମାନେ ବହୁତ ସାରା ଲୋକ। ଦେଖ ଭାଇ, କେତେ ଲୋକ ଭାଇ ସେଲ୍ଫି ଉଠୁଛି। ଦେଖ ଭାଇ, ଦେଖ ଭାଇ, ଭାଇ ଦେଖ ଭାଇ, ଗୁପଚୁପ ବି ଫେମସ୍, ଗୁପଚୁପ ଗୋଟେ ପିପିଲି ଏ ସିଧା ବାଲା। ଭାଇ ଦେଖ ନଜାରା, ଦେଖ ଦେଖ କେତେ ସୁନ୍ଦର। ଦେଖ ସେଲ୍ଫି ପଏଣ୍ଟ, କେତେ ଲୋକ ଦେଖ ଭାଇ ସେଲ୍ଫି ଉଠାଉଛି। ଚାଲ ଆମେ ବି ସେଲ୍ଫି ଉଠେଇଦେବା। ଚାଲ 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 ଜଲ୍ଦି। ଆମର ଭିଡ଼ିଓ କରା ସରିଲା, ଏବେ ଆମେ ବାହାରିଲୁ ଏବେ ଭୁବନେଶ୍ୱର ଅଭିମୁଖେ। ପିପିଲ ମେନ୍ ଗେଟ୍ରେ ଭିଡ଼ିଓ କରିସାରିଲୁ, ତାପରେ ଫଟୋ ବି ଉଠି ସାରିଲୁ ଆଉ ଚାଲିଲୁ, ସମସ୍ତେ ବାହାରିଲୁ। ଏବେ ବାହାରିଲୁ ଆମେ ଘରକୁ ବାହାରିଲୁ ଏବେ।
ଆମେ ପିପିଲି ଗେଟ୍ରେ ଏବେ କ୍ରସ୍ କଲୁ, ଫୁଲ ଗେଟ୍ରେ। ଆଉ ଏପଟେ ଆମ ଚାହା ପିଆ ଚାଲିଛି। ବୁନୁ ଭାଇ, ଯଶବନ୍ତ ଦା, ଦୀପ ଭାଇ, ହାଫ ଭାଇ ଏବେ ଚାହା ପିଉଛନ୍ତି। ଏବେ ଦେଖନ୍ତୁ।
ଆମେ ଏବେ ଅନୁଗୁଳ ପହଞ୍ଚିଗଲୁ। ଦେଖିପାରୁଥିବେ ଆମର ଅନୁଗୁଳ କେମିତି ସୁନ୍ଦର ଭାବରେ ସଜା ହେଇଛି।
ହଁ, ସବୁ ଅନୁଗୁଳ ଆଇଲା ବା।
ଲାଇଟ୍ ଲଗେଇକି ରାତିରେ କିଛି ଜଣା ପଡୁନାହିଁ।
ହଁ, ଜାଣିନି।
ଇଏ କେବେ ନହେଲେ ସେ ଜାଣିବ।
ଯୋଉ ଭୁବନେଶ୍ୱର ନା।
ହଁ।
ଅନୁଗୁଳ ତ ଭୁବନେଶ୍ୱର ବଢିଆ ଆଉ।
ଏୟାରପୋର୍ଟ ବେଶୀ।
ଭାଇ ଦେଖିବ ପୁରା କୁହୁଡ଼ି ଭାଇ, ପୁରା ଗାଁ ଦେଖାଯାଉନି, ରାସ୍ତା ବି ପୁରା କିଛି। ଆମେ ମାନେ ଜଷ୍ଟ ଆମ ଗାଁ ପାଖେ ହେଲା ବେଳକୁ ବହୁତ କୁହୁଡ଼ି ହେଲା। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।